ବ୍ୟାନ୍ ଅଛି ନା, ଆପଣ କାହିଁକି ୟୁଜ୍ କରୁଛନ୍ତି ସେଇଥିପାଇଁ? ଆଜି ମାନନୀୟ ଜିଲ୍ଲାପାଳ ସାର୍ ଆଉ ସବ୍ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ କିଛିଟା ରେଷ୍ଟୁରାଣ୍ଟକୁ ସରପ୍ରାଇଜ୍ ଇନ୍ସପେକ୍ସନ୍ ପାଇଁ। ତ ଏଇଠି ଆମେ ତାଙ୍କର ସବୁ ଆଇଟମ୍ ସବୁ ଏକ୍ସପାୟରି କ'ଣ ହେଇଛି, କ'ଣ କେତେ ଫୁଡ଼୍ କଲର୍ ୟୁଜ୍ କରୁଛନ୍ତି, କେତେ କ୍ୱାଲିଟିର ଖାଦ୍ୟ ସବୁ ଆମେ ଯାଞ୍ଚ କଲୁ ଆଉ ତା'ର ଡିଟେଲ୍ ରିପୋର୍ଟ ଆମେ ସାର୍ଙ୍କୁ ସବମିଟ୍ କରିବୁ। ଚଢ଼ଉ ପ୍ରକ୍ରିୟା ରୀତିମତ ରହିବ। ଆମେ ସରପ୍ରାଇଜ୍ ମୋଷ୍ଟଲି ଟ୍ରାଏ କରିବୁ କି ସରପ୍ରାଇଜ୍ ରେଡ଼୍ ହେବ, ତାକି ଲୋକମାନେ ଆଟଲିଷ୍ଟ ଜନସାଧାରଣ ଭଲ ଖାଦ୍ୟ ମାନେ ସ୍ୱାଦ ଅନୁସାରେ ଆଉ ଏବଂ କ୍ୱାଲିଟି ଅନୁସାରେ ପାଇବେ।
ନୂଆବର୍ଷ ଯୋଗୁଁ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଲୋକ ପ୍ୟାକିଂ ନେଉଛନ୍ତି, ଖାଦ୍ୟ ବି ଖାଉଛନ୍ତି। ତେଣୁ ଆମେ ଆଜି ଟାଉନ୍ ଗୋଟେ ରେଡ଼୍ କରୁଛୁ। ତହସିଲଦାର ମ୍ୟାଡ଼ାମ୍, ମୁଁ executive officer, food safety officer, meet କିଣି ବର୍ତ୍ତମାନ ଅଛୁ। ଟିକେ ବହୁତ ମାନେ ଗତକାଲିର ପ୍ରିପାରେସନ୍ ଜିନିଷଟା ମଧ୍ୟ ଅଛି ବି ଦେଖୁଛୁ। ସେଟା ଆପଣ ତ ଦେଖୁଛନ୍ତି ଆଉ ପ୍ରପର୍ କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ପାଇଁ। ହଁ, ବାସି ଜିନିଷ କେତେ ଆଇଟମ୍ ଅଛି, ସେ ଯେଉଁ କାଲି ଯେଉଁ ଛଣାଛଣି ଜିନିଷଟା କେତେ ରଖାହେଇଛି ଆଉ କଲର୍ ବି ୟୁଜ୍ କରୁଛନ୍ତି, ତ ସେଟା ପ୍ରପର୍ ଚ୍ୟାନେଲ୍ରେ ଯାହା ଆକ୍ସନ୍ ନେବା କଥା ଦିଆଯିବ। ଏମିତି ଭେଜାଲ ଖାଦ୍ୟ ବିକନ୍ତୁ ନାହିଁ, ଲୋକମାନଙ୍କୁ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେବ। ତାଙ୍କ ଗାଇଡ଼ଲାଇନ୍, ଫୁଡ଼ର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆୱାର ତା କଣ୍ଟିନ୍ୟୁସ୍ କରାହେଉଛି। ଏବେ ବି ଅଛନ୍ତି, ସେ ତାଙ୍କର ଫାଇନ୍ ଯାହା କରିବା କଥା କରିବେ।